ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ସ୍ୱପ୍ନମହଲରେ ପ୍ରଚାର କରୁଥିବା ହରି ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ହରି ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ହରି ଭାଇ, ପ୍ରଥମେ କହିବେ କେମିତି ଅଛନ୍ତି?
ଭଲ ଅଛି। ଯାତ୍ରା ଦୁନିଆ ଆମର ବନ୍ଦ ହେଇଥିଲା ଲକଡାଉନରେ, ବହୁତ ମନ ଦୁଃଖରେ ଥିଲୁ। ଆଉ ମାଲିକମାନେ ବହୁତ ଆମକୁ ରିକ୍ୱେଷ୍ଟ କରିକି ଫେରେ ଆଣିଲେ ଯାତ୍ରା ଦୁନିଆକୁ। ଏମିତି ଆମକୁ ବହୁତ ଭଲ ଲାଗୁଛି, ଆମେ ବହୁତ ଖୁସିରେ ଅଛୁ। ଏତିକି ଦୁଃଖର ବିଷୟ, ଯେଉଁ ଲକଡାଉନରେ ଆମେ ଘରେ ବସିଥିଲୁ, ଆମ ପିଲା ଛୁଆ ସଂସାର ସବୁ ବହୁତ ମନ ଦୁଃଖରେ ଥିଲୁ। ଆମର ଯାତ୍ରା ସାଙ୍ଗରେ ବୈତରଣୀ ନନା ଫେରେ ବହୁତ କାନ୍ଦ କଷ୍ଟ କରିକି ଯାହା ଯାତ୍ରା ପାର୍ଟି ଚାଲିଲା, ବହୁତ ଖୁସିରେ ଅଛୁ ଆମେ। ଆଉ
ବର୍ତ୍ତମାନ ଆପଣ ଅଛନ୍ତି ଯାତ୍ରା ସ୍ୱପ୍ନ ମହଲରେ। ତ ଆପଣ ଯାତ୍ରାକୁ କେବେ ଆସିଥିଲେ ଆଉ ଆପଣଙ୍କ ଯାତ୍ରା ପ୍ରଥମେ କ'ଣ ଥିଲା? କୋଉ ଯାତ୍ରା ଅନୁଷ୍ଠାନ ପ୍ରଥମ ଆପଣଙ୍କ ଥିଲା?
ମୋର ଥିଲା ସାହାଣୀ ଅପେରା।
କୋଉ ମସିହାରେ ଯାତ୍ରାକୁ ଆସିଥିଲେ?
ସେଇଟା ମୋର ମନେ ନାହିଁ।
ତଥାପି ମ୍ୟାକ୍ସିମମ୍ କେତେ ବର୍ଷ ହବ?
ମୋର ଏଇଟା 18 ବର୍ଷ ହେଇଗଲା।
ଯାତ୍ରାକୁ ଆପଣ 18 ବର୍ଷ ହେଲା ଆସିଲେଣି। ପ୍ରଥମ ଯାତ୍ରା ଅନୁଷ୍ଠାନ ଥିଲା ସାହାଣୀ ଅପେରା।
ସାହାଣୀ ଅପେରା।
ଆପଣ ଯେତେବେଳେ ସାହାଣୀ ଅପେରାକୁ ଆସିଥିଲେ, ପ୍ରଥମେ ଏମିତି ପ୍ରଚାର କରୁଥିଲେ ନା ଆଉ କିଛି କରୁଥିଲେ?
ଆଗେ ଆସିଗଲି, ମୁଁ ସାଉଣ୍ଡରେ କାମ କଲି।
ସାଉଣ୍ଡରେ।
ସାଉଣ୍ଡରେ କାମ କଲା ପରେ ପରେ ମୁଁ ଶିଖିଲି, ପ୍ରଚାର ଶିଖିଲି, ତାପରେ ପ୍ରଚାର ପାର୍ଟି କଲି। ଆଉ
ବର୍ତ୍ତମାନ ଆପଣ ସାରା ଓଡ଼ିଶା ବୁଲୁଛନ୍ତି, କେମିତି କ'ଣ ନିଜକୁ ଫିଲ୍ କରୁଛନ୍ତି, ଯେହେତୁ ସାରା ଓଡ଼ିଶା ବୁଲିବାର ଗୋଟେ ସୁଯୋଗ ବି ମିଳୁଛି?
କିଛି ଖଟା, କିଛି ମିଠା, ମଧୁର ଆଉ ଲୋକଙ୍କର ପ୍ରଶଂସା, ଏମିତି ଆମକୁ ଭଲ ଲାଗେ। ଗାଁ ଗହଳିରେ ପ୍ରଚାର କରିବାକୁ ଗଲେ, ଗାଁକୁ ପ୍ରଚାର କରିବାକୁ ଗଲେ, ଦୋକାନରେ ଗୋଟେ ବସିକି ପାନଟେ ଖାଇଲେ ଖୁସି ଖଟିଲି, ଏମିତି ଭଲ ଲାଗେ। ଆଉ ଯାତ୍ରା ଦୁନିଆଟା ଆମର ପାଇଁ ଆମର ପେସା। ଆଉ
ତଥାପି ଏମିତି କୋଉ ଗୋଟେ ଜାଗା ଅଛି ଯେମିତିକି ଯୋଉ ଜାଗାକୁ ଗଲେ ଆପଣଙ୍କୁ ନିଜକୁ ଭଲ ଲାଗେ ଯାତ୍ରା ପ୍ରଚାର କରିବା ପାଇଁ?
ବେଶୀ ଆମକୁ ଜଙ୍ଗଲ ଜାଗା, ଏଇ ଯେଉଁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର, ଏମିତି ଭଲ ମାନେ ଗାଁ ପାହାଡ଼ ପାଖ ଦେଖିଲେ କମିଟି ଗାଁ ପରିବେଶ ପରିବେଶ ଆମକୁ ଭଲ ଲାଗେ ବହୁତ।
ଯୋଉଟାକି ଗାଁର ପରିବେଶ, ଗାଁର ପରିବେଶକୁ ଗଲେ ଭଲ ଲାଗେ। ଆଉ ଗୋଟିଏ କଥା, ଆପଣଙ୍କର ଏଇ ବର୍ଷ ଯାତ୍ରା ସ୍ୱପ୍ନ ମହଲରେ କୋଉ କୋଉ ନାଟକ ହଉଛି?
କେବେ ତୁମେ ନାହ କେବେ ମୁଁ ନାହିଁ, ବିୟୁଟିଫୁଲ୍ ଝିଅ, ସେମିତି ଆମର ଭଲ ଭଲ ନାଟକ ଅଛି, ଆଉ ତିନିଟା ନାଟକ ଅଛି।
ତ ଆପଣ ଯାତ୍ରା ପ୍ରଚାର କରୁଛନ୍ତି ବର୍ତ୍ତମାନ ଯାତ୍ରା ସ୍ୱପ୍ନ ମହଲରେ, ଆପଣଙ୍କ ଏମିତି କିଛି ନାହିଁ କି ଯେମିତି ନାହିଁ ଯାତ୍ରା ଆଜି ବନ୍ଦ ହେଲା ଆମେ ଘରକୁ ଯିବୁ, ଏମିତି କିଛି ଆପଣ ଖୁସି ଅନୁଭବ ମାଲିକ ଉପରେ?
ସେମିତି ମାଲିକ ଉପରେ ନିର୍ଭର। ଏମିତି ବର୍ଷା ଝଡ଼ ତୋଫାନ ହେଇଛି, ଯାତ୍ରା ପାର୍ଟି ବନ୍ଦ ହେଇକି ରହିଲା 2 ଦିନ। ମାଲିକ କହିଲେ ଯିବୁ, ନହେଲେ ଯିବୁନି, କିନ୍ତୁ ଆଉ ମାଲିକ ଉପରେ ନିର୍ଭର। ଆଉ ବର୍ତ୍ତମାନ ଆମର ମୁନା ବାବୁ ସ୍ୱପ୍ନ ମହଲରେ ମୁନା ବାବୁ ବୁଝାବୁଝି କରୁଛନ୍ତି, ଟୁଲୁ ବାବୁ ଖାସ କରି ମୋତେ ଟୁଲୁ ବାବୁ ଏଇ ପାର୍ଟିକି ଇନଭାଇଟ୍ କଲେ।
ଭାଇ, ଆମକୁ ସମୟ ଦେବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।